ଓଡିଶା ରାଜ୍ୟ ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ଓଡିଶା ରାଜ୍ୟ ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘ ପକ୍ଷରୁ ରାଜ୍ୟ ସଭାପତି ବିଶ୍ୱରଞ୍ଜନ ଦାସଙ୍କ ନିର୍ଦ୍ଦେଶ କ୍ରମେ ଅଧିକାର ଯାତ୍ରା 3ର 400 ଦିନର ଅହୋରାତ୍ର ଧାରଣା ପରେ 2008ରୁ 2018 ମସିହା ପର୍ଯ୍ୟନ୍ତ ବେସରକାରୀ ଅଧ୍ୟାପକ ଓ କର୍ମଚାରୀମାନଙ୍କୁ ଅନୁଦାନ ଦାବିରେ ଓଡ଼ିଶାର ସମସ୍ତ ଜିଲ୍ଲାରେ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦଫା ଦାବିପତ୍ର ପ୍ରଦାନ କରାଯାଇଅଛି। ଅନୁରୂପ ଭାବେ ବାଲେଶ୍ୱର ଜିଲ୍ଲା ଶାଖାର ଜିଲ୍ଲା ପ୍ରମୁଖ ସଂଯୋଜକ ଗଣ ତାପସ କୁମାର ପାତ୍ରଙ୍କ ତତ୍ତ୍ୱାବଧାନରେ ସଂଘର ସକ୍ରିୟ ସଦସ୍ୟ ସୁଭାଷ ଚନ୍ଦ୍ର ରାଉତ, ରଞ୍ଜନ ପଣ୍ଡା, ପ୍ରିୟରଞ୍ଜନ ପ୍ରଧାନ ତଥା ରାଜ୍ୟ ସମ୍ପାଦକ ପ୍ରିୟବ୍ରତ ମହାପାତ୍ର ଏବଂ ସମସ୍ତ ଖଣ୍ଡର ଖଣ୍ଡ ସଂଯୋଜକମାନେ ଏକତ୍ରିତ ହୋଇ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାର ଏହି ବୃହତ୍ ସ୍ୱାର୍ଥକୁ ଜିଲ୍ଲାପାଳ ମହୋଦୟ ହୃଦୟଙ୍ଗମ କରି 800ରୁ ଉର୍ଦ୍ଧ୍ୱ ବେସରକାରୀ ଅଧ୍ୟାପକ ଓ କର୍ମଚାରୀମାନଙ୍କୁ 2008ରୁ 2018 ମସିହା ପର୍ଯ୍ୟନ୍ତ ଅନୁଦାନ ଦେବା ନିମନ୍ତେ ଉଚିତ ପଦକ୍ଷେପ ନେବାକୁ ସଂଘ ପକ୍ଷରୁ ଅନୁରୋଧ କରାଯାଇଛି। ଏଥିସହ ଆଗାମୀ ଦିନରେ ଦାବି ପୂରଣ ନହେଲେ ଅପ୍ରୀତିକର ପରିସ୍ଥିତି ପାଇଁ ମୁଖ୍ୟମନ୍ତ୍ରୀ ଦାୟୀ ରହିବେ ବୋଲି ସଂଘ ପକ୍ଷରୁ ମତବ୍ୟକ୍ତ କରାଯାଇଛି। ଉକ୍ତ ଦାବିପତ୍ର ପ୍ରଦାନରେ ସଂଘର ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ମୁଁ ତାପସ କୁମାର ପାତ୍ର, ବାଲେଶ୍ୱର ଜିଲ୍ଲା ସଂସଦ। ଆମର କେବଳ ଗୋଟିଏ ମାତ୍ର ଦାବି, 2008ରୁ 2018 ମସିହା ପର୍ଯ୍ୟନ୍ତ ଆମର କେବଳ ଗୋଟିଏ ମାତ୍ର ଦାବି ରହିଛି, ଯେଉଁ ଦାବି କି ଆମେ ବିଗତ 400 ଦିନ ଧରି ଅହୋରାତ୍ର ଧାରଣା ଦେଇଛୁ ଗାନ୍ଧୀ ମାର୍ଗରେ। କିନ୍ତୁ ସରକାର ବହୁବାର ଆମେ ଯାଇଛୁ ସରକାର ପାଖକୁ, ବହୁବାର ଆମେ ମାନେ ତାଙ୍କୁ ଦାବି ଜଣାଇଛୁ, କିନ୍ତୁ ସରକାର ତାର କିଛି ଶୁଣି ନାହାନ୍ତି ଏବଂ ତାକୁ ଭ୍ରୂକ୍ଷେପ କରିଛନ୍ତି। ଦାବି ଗୋଟିଏ ମାତ୍ର ଦାବି ରହିଛି ଯେ ବେସରକାରୀ ଅଧ୍ୟାପକ କର୍ମଚାରୀ ଯେଉଁମାନେ ରହିଛନ୍ତି 2008ରୁ 2018 ମସିହା ପର୍ଯ୍ୟନ୍ତ, ସେମାନଙ୍କୁ ତାଙ୍କର ଅନୁଦାନ ପ୍ରଦାନ କରାଯାଉ, ସରକାରୀ ଅନୁଦାନ ପ୍ରଦାନ କରାଯାଉ। ସେଥିପାଇଁ ଆମର ଦାବି ରହିଛି, ସେଇ ଗୋଟିଏ ମାତ୍ର ଦାବି।
ଆଙ୍ଗୁଳି ଫାଙ୍ଗୁଳି କଥା କହିଲୁଣି, ଅସୁବିଧା ଆଉ।
ସରକାର ତୁମେ ମାନିନିଅ, ସରକାର ତୁମେ ମାନିନିଅ।